ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁମିଲନ ବ୍ଲଗ୍ସକୁ। ଆଜି ସକାଳୁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବି। ସକାଳ ମାନେ ଏବେ ଦେଖନ୍ତୁ କେତେଟା ଟାଇମ୍ ହେଇଛି, 10:30। 10:30 ହେଲାଣି। ଆଉ ଆମେ ଏଇଠି ବାହାରିକି ବସିଛୁ, ମାନେ ସକାଳୁ ଟିକେ ବ୍ରସ୍ ଫ୍ରସ୍ କରିକି ସବୁ କାମ ସାରିକି ବସିଛୁ ଯିବା ପାଇଁ, ଟିକେ ମାଛ ନେଇକିନା ଆସିବୁ। କିନ୍ତୁ ମୋତେ ଟିକେ ମାଛ ଭଜା ଖାଇବାକୁ ବହୁତ ଇଚ୍ଛା ହେଉଛି। କିନ୍ତୁ ଦେଖନ୍ତୁ ଏଠିକାର ବର୍ଷା ହେଉଛି, ତ କ'ଣ କରିବା, ବର୍ଷା କମିବାର ନାଁ ବି ନଉନି। ଅନଲାଇନରେ ମାଛ ଅର୍ଡ଼ର କରିବେ, ଅନଲାଇନରେ ମାଛ ଅର୍ଡ଼ର କଲେ ଭଲ ଲାଗିବ?
ସେ ବର୍ଷା ହଉଛି ପୁରା କୁହନି। ସେଇ ଚେନ୍ନାଇରେ ଯୋଉ ଇଏ ଆସିଛି ସାଇକ୍ଲୋନଟା, ସେଇଥିପାଇଁ ଏଠି ବର୍ଷା ହଉଛି। କାଲି ଯାଇ ବର୍ଷା ହବ।
କେତେ ମସ୍ତ ପୁରା ପାଗ ହେଇଥିଲା କାଲିଠୁ, ପୁରା ଟିକେ ମାନେ ପବନ
ଆମେ ତ କାଲିଠୁ ପ୍ଲାନ୍ କରିଥିଲୁ କି ସକାଳୁ ଆଜି ଜଲ୍ଦି ଯିବା ବୋଲି ନା।
ସୁଲସୁଲିଆ ପବନ ହଉଥିଲା କାଲି ସକାଳେ, କିନ୍ତୁ ପାଗ ଭଲ ଥିଲା, ପୁରା ଟିକେ ସୁଲସୁଲିଆ ପବନ ଥିଲା, ବର୍ଷା କିଛି ହଉନଥିଲା। ଆଜି କିନ୍ତୁ ବର୍ଷା ହଉଛି ବହୁତ ଜୋରେ। କ'ଣ କରିବା, ମୁଣ୍ଡରେ ମୁଁ ପୁରା ତେଲ ପୁରା ବୋଳି ଦେଇଛି ଆଜି, ମାନେ କାଲି ବୋଳି ଦେଇଥିଲି ରାତିରେ, ଆଉ ଆଜି ସାମ୍ପୋ କରିବି ବୋଲି। ମାନେ ଏମିତିଆ ପାଗ ହେଇଛି, ଆଉ ଏଇଥିରେ ଯଦି ମୁଁ ପୁରା ମାନେ ହେୟାର ୱାଶ୍ କରିଦେବି ତାହେଲେ ପୁରା ମାନେ ଥଣ୍ଡା ପୁରା ଧରିନେବ ମୋତେ। ତ ମୁଁ ବି ହେୟାର ପ୍ୟାକ୍ ବନେଇକି ରଖିଛି, ଆଉ କ'ଣ ହେୟାର ପ୍ୟାକ୍ ଦେଖିବି ଆପଣମାନଙ୍କୁ। ଦେଖୁଥାନ୍ତୁ ବ୍ଲଗ୍ଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଭାଗ୍ୟରେ ଥିବ ଯଦି ମାଛ ଆଜି ଖାଇବ ଆଉ।
ଦେଖିବା ବର୍ଷା ଛାଡ଼ିଲେ ଯିବା, ତାପରେ ମାଛ ସରିଯାଇଥିବ ନା ସରିଯିବ କେମିତି, ଲୋକ କିଏ ଆସିବ?
ମାଛ ଥିବ, ମାଛ ସରିବନି, ପାଗଟା ଭଲ ହେବା ଦରକାର।
ଦେଖାଯାଉ। ତ ଆପଣମାନେ ଦେଖୁଥାନ୍ତୁ ବ୍ଲଗ୍ଟାକୁ ପୁରା ଯାଏଁ ଦେଖନ୍ତୁ। ତ ଏବେ ଟିକେ ବର୍ଷା କମିଯାଇଛି, ତ ଆମେ ଯିବୁ ଏବେ ନେଇକି ଆସିବୁ ମାଛ। ତ ଦେଖାଉଛି ଆପଣମାନଙ୍କୁ, ବର୍ଷା କମିଯାଇଛି କିନ୍ତୁ ମାନେ ଏମିତି ଥଣ୍ଡା ଥଣ୍ଡା ପବନ ହେଉଛି। ବର୍ଷା କମିଯାଇଛି କିନ୍ତୁ ଏମିତିଆ ପାଗ ହେଇକି ରହିଛି, କିନ୍ତୁ ଏମିତି ପାଗ ହେଇକିନା ଅଛି, ଦେଖିପାରୁଥିବେ ଆପଣମାନେ। ପବନ ବି ହେଉଛି ପୁରା। ବର୍ଷା କମିଯାଇଛି ଆଉ ଆମେ ଯାଉଛୁ ନେଇକିନା ପଳେଇ ଆସିବୁ। ନା ନା, ଏବେ ବର୍ଷା ଛାଡ଼ି ଯାଇଛି, ଯାଉଛୁ ଆମେ ଆଣିବା ପାଇଁ ମାଛ। କୁଆଡ଼େ ବନଉଛ?
ନାଇଁ, ଘରଟା ବଢିଆ ହେଇଛି।
ଦେଖିପାରୁଥିବେ କେମିତି କୋହଲା ପାଗ ହେଇଛି।
ମାରିବ।
ଆଜି ଆମେ ଆଉ ଗୋଟେ ଜାଗାକୁ ଆସିଛୁ, ଏକ୍ସକଟ୍ସ, ସେଇଠୁ ମାଛ ନେବା ପାଇଁ ଆସିଛୁ।
ଏଇଠି ସବୁ ମାଛ ଖାଇବା ବି ଅଛି, ଏଗ୍ସ ଅଛି, ଏଇଠି ଲାଇଭ୍ କାଉଣ୍ଟର୍ସ ଅଛି। ଏଇଠି ଲାଇଭ୍ ଫିସ୍ ସବୁ ଅଛି ଆକ୍ୱାରିୟମରେ। ଏଇଠି ମାଛ ସବୁ କଟା ହଉଛି।
అపోలో పీస్ బాగా తిన్నాను, నాకు అసలు ఐడియా లేదు, తిన్నాను అంతే. కానీ
ଇମ୍ୟୁନିଟି ଏଗ୍ସ ଏଗୁଡ଼ା।
ୟାର ଅଣ୍ଡା ନା କ'ଣ?
ଡକ୍ କ'ଣ ଗୁର୍ଦା?
ମଟନ କାଉଣ୍ଟର।
କ'ଣ ଗୁର୍ଦା?
ଆମର ଏଇଟା ପଳେଇ ଆସିଛି ଦହିବରା ଆଉ ଦୋସା।
ଆଉ ବଡ଼ା ଆଉଛି, ଟାଇମ୍ ଲାଗିବ।
ମୋ ବରା କିନ୍ତୁ ଆସିନି, ଟାଇମ୍ ଲାଗିବ ଆସିବାକୁ। ଦହିବରା ମୁଁ ଟେଷ୍ଟ କରିନଥିଲି ଏଇଠି, ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି।
ହାଇଦ୍ରାବାଦ ଦହିବରା।
ଆଉ ବାକି ଦୋସାଟା ଖାଇଥିଲୁ ଆମେ ଆଗରୁ, ଭଲ ଲାଗୁଛି ଦହିବରା।
ତ ଆମେ ପଳେଇ ଆସିଛୁ ଘରକୁ। ଆଉ ଆମେ ଆସିଲା ପରେ ଏବେ ଖରା ହେଉଛି ଟିକେ ଟିକେ। ସେତେବେଳେ ଆମେ ଜଷ୍ଟ ଘରେ ଆସିକିନା ମାନେ ପହଞ୍ଚିଛୁ, ଖରା ମାନେ ଖରା ହେଲା। ତା ପୂର୍ବରୁ ମାନେ ଆମେ ସେଠି ବାହାରେ ଥିଲୁ ବି ବର୍ଷା ହେଉଥିଲା, ଅଳ୍ପ ଅଳ୍ପ ଝିପ୍ ଝିପ୍ ବର୍ଷା ହେଉଥିଲା। ତ ଆମେ ଖାଇଦେଇକି ପଳେଇ ଆସିଲୁ। ବରାଟା ଏତେ ଭଲ ଲାଗିଲାନି, ଦୋସାଟା ଆଉ ଦହିବରାଟା ବହୁତ ଟେଷ୍ଟି ଥିଲା। ତ ଏବେ ମୁଁ ଯାଉଛି ମାଛଟା ଆଣି, ମାନେ ଧୋଇ ଦେଇକି ଆଣିକି ରଖିଦେଇଛି, ତାକୁ ଭାଜିବି। ଆଗ ମୁଁ କହିଥିଲି ଆପଣମାନଙ୍କୁ କି ମାନେ ମୁଣ୍ଡରେ ଲଗେଇବା ପାଇଁ ଯେଉଁ ଗୋଟେ ହେୟାର ପ୍ୟାକ୍ ବନେଇବି ବୋଲି, ମାନେ ବନେଇବି କ'ଣ, କାଲି ରାତିରୁ ତାର ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ତ ସେଇଟା ମୁଁ ଲଗେଇବି ଆଉ ସେଇଟା ଲଗେଇକି ମାନେ ସେଇଟା ରଖିଦେବି ଲଗେଇକିନା, ତାପରେ ମାଛଟା ଭାଜିବି। ଏଇଠୁ ମୁଁ ମେଥି ନେଇଥିଲି କାଲି, ଏଇଟା ରାତିରେ ମୁଁ ଭିଜେଇ ଦେଇଥିଲି ୟାକୁ। ତ ଏଇଟାକୁ ଏବେ ମୁଁ ଆଉ ଟିକେ ପାଣି ଦେଇକି ତାକୁ ବଏଲ୍ କରିବି। ଆଉ ଏଠି ମାଛ ଗୋଳେଇ ଦେଇଛି ସବୁ, ମାଛକୁ ସବୁ ହଳଦୀ ଲୁଣ ସବୁ ଦେଇକି ଗୋଳେଇ ଦେଇଛି। ତ ଚାଲନ୍ତୁ, ଆଗ ଏଇଟା ମୁଁ ବନେଇ ଦିଏ, ତାପରେ ମାଛ ଭାଜିବି। ତ ଆକୁ ମୁଁ ଏବେ 4 to 5 minutes ଲୋ ଫ୍ଲେମ୍ରେ ଏମିତି ତାକୁ ବଏଲ୍ କରିବି। ତ ଏଇଠି ମୁଁ ଛାଣି ଦେଇଛି ମେଥିଟାକୁ ଫୁଟେଇ ସାରିଲା ପରେ। ଏଇଠି ଦେଖନ୍ତୁ, ଛାଣିକି ରଖିଦେଇଛି। ଆଉ ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ଯେଉଁ ମେଥିଟା ଛାଣିକି ରଖିଛି, ତାକୁ ଗୋଟେ ବୋଟଲ, ସ୍ପ୍ରେ ବୋଟଲରେ ପୂରେଇ ଦେବି। ଏଠି ଆ ଦେହରେ ଅଳ୍ପ ମୁଁ ଆଲୋଭେରା ଜେଲ୍ ପକେଇ ଦେଇକି ତାକୁ ଟିକେ ଟିକେ ମିକ୍ସ କରିଦେବି ତାକୁ। ତାପରେ ତାକୁ ସ୍ପ୍ରେ ବୋଟଲରେ ପୂରେଇ ଦେବି। ହେଇଗଲା ମୋର ରେଡ଼ି। ଏଇଟା ମୁଁ ମୋର ମୁଣ୍ଡରେ ସ୍ପ୍ରେ କରିବି। ଆଉ ଫାଷ୍ଟ ମୁଁ ସେଟାକୁ ପେଷ୍ଟ ବନେଇଦିଏ, ତାପରେ ୟୁଜ୍ କରିବି। ତ ମେଥିକୁ ମୁଁ ଏମିତି ପେଷ୍ଟ ବନେଇଦେଲି ଆଉ ଏବେ ୟାକୁ ମୋ ମୁଣ୍ଡରେ ଲଗେଇବି। ମୁଁ ମୁଣ୍ଡରେ ଲଗେଇଦେଲି ଆଉ ଏଇଟା ଲଗେଇକି ଛାଡ଼ିଦେବି ଏବେ। 15 ଟୁ 20 ମିନିଟ୍ସ ରଖିଦେବି ମୁଣ୍ଡରେ, ତାପରେ ମୁଁ ଧୋଇବି। ଦେଖାଯାଉ କ'ଣ ରେଜଲ୍ଟ ଆସୁଛି। ତ ମୁଁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ୍ ବନେଇବି। ତ ସେଥିପାଇଁ ମୁଁ ନେଇଛି ପିଆଜ 5ଟା କାଟିକି, 1 କେଜି ଚିକେନ୍ ପାଇଁ 5ଟା ପିଆଜ ନେଇଛି। ଆଉ ଧନିଆ ପତ୍ର କାଟିକି ନେଇଛି, ରସୁଣ ଅଳ୍ପ ତାକୁ କ୍ରଶ୍ କରିକି ନେଇଛି। ଆଉ ଶୁଖା ମସଲାରେ ମୁଁ ନେଇଛି ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଗୋଲମରିଚ, ତେଜପତ୍ର ଏସବୁ ନେଇଛି। ଆଉ ଏଇଠି ମୁଁ ଶୁଖା ମସଲାରେ ନେଇଛି ଚିକେନ୍ ମସଲା ଆଉ ମିଟ୍ ମସଲା ଆଉ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ମୁଁ ଟମାଟୋକୁ ଏମିତି ପେଷ୍ଟ ବନେଇ ଦେଇଛି ଆଉ ଅଦା ରସୁଣକୁ ବି ପେଷ୍ଟ ବନେଇ ଦେଇଛି। ଆଉ ଏଇଟା ମୁଁ ଲଙ୍କା ଆଉ ଅଦାକୁ ଏମିତି ଛେଚି ଦେଇଛି। ମୁଁ ଚିକେନକୁ ଅଧଘଣ୍ଟା ହେବ ରଖିଦେଇଛି ମ୍ୟାରିନେଟ୍ କରିକି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକିନା ତାକୁ।
ଗୋଳେଇକି ରଖିଦେଇଛି ଆଉ ସୋରିଷ ତେଲ। ଚିକେନ୍ ମସଲା ସହିତ ଭଲସେ ମିଶି ସାରିଛି। ଏବେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ମୋର ଚିକେନ୍ ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି କଲର୍ଟା। ଏବେ ମୁଁ ଆ ଦେହରେ ପକାଇଦେବି ଧନିଆ ପତ୍ର, କାଟିକି ରଖିଥିଲି। ଅନଲାଇନ୍ରୁ ପାର୍ସଲ୍ ଆସିଛି। ଏଇସବୁ ମୋର ଆସିଛି ପାର୍ସଲ୍। ଦେଖା କ'ଣ ସବୁ ଆସିଛି। ଏଇଟା ଗୋଟେ ମୁଁ ବ୍ଲାଉଜ୍ ମଗେଇଥିଲି ଅନଲାଇନ୍ରୁ, ଫ୍ଲିପକାର୍ଟରୁ। ବଢ଼ିଆ ହେଇଛି। ୱାଓ, କ୍ୱାଲିଟି ବି ବଢ଼ିଆ ଅଛି। ତାପରେ ଏଇଟା ୱାଓ, ବକ୍ସରେ ଆସିଛି। ଆରେ, ଏଇଟା ପୁରା ମାନେ ଡ୍ୟାମେଜ୍ ପ୍ରଡ଼କ୍ଟ। ଏତେ ସୁନ୍ଦର ହେଇଛି, କିନ୍ତୁ ଏଇଠି ଦେଖନ୍ତୁ, ଏଠି ଗୋଟେ ସୂତା ଛିଣ୍ଡି ଯାଇଛି। ଆକୁ କେମିତି ଲଗେଇବି? ଓ ନୋ!
ଏତେ ସୁନ୍ଦର ଲାଗୁଛି। Okay, let's see the next. ଆଚ୍ଛା, ଏଡ଼େ ବଡ଼ ପ୍ୟାକେଟରେ ଏଠି ଗୋଟେ ଜିନିଷ ଅଛି। ଏଇଟା ଗୋଟେ ଆଇଲାଇନରଟା, ସରି, ମସ୍କାରା। ଏଇଟା ପୁରା ଏମିତି ସିଲ୍ ହେଇକି ଆସିଛି। ଭଲ ଅଛି ଏଇଟା। ନେକ୍ସଟ ଏଇଟା I shadow, May be I shadow ହିଁ ଗୋଟେ ମଗେଇଥିଲି ମୁଁ। କ'ଣ ବାହାରୁନି? I shadow ହିଁ, ସେଇ ମାର୍ସର ହିଁ। ୱାଓ, ବଢ଼ିଆ ହେଇଛି। ଗ୍ଲିଟର ପ୍ୟାଲେଟ୍ ଗୋଟେ। ନେକ୍ସଟ ଏଇଟା ଗୋଟେ ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ବଟ୍ ଫଟୋରେ କିଛି ଅଲଗା ହିଁ କଲର୍ ଦେଖାଯାଉଥିଲା, I mean ଟିକେ ଡିପ୍ ଦେଖାଯାଉଥିଲା, ବଟ୍ ଚଳିବ। କ୍ରିସମାସ୍ ପାଇଁ ମୁଁ ନେଇକି ଆସିଛି ଏଇଟା କ୍ରିସମାସ୍ ଟ୍ରି, ଆଉ ଏଇଟା ତା ସାଙ୍ଗରେ ଏଇ ଗୋଟେ ପ୍ୟାକେଟ୍ ଏମିତି ସଜେଇବା ପାଇଁ ତା ସହିତ। ଆଉ ଏଇଟା କଟନ୍, ଏଇଟା ବଲ୍ସ, ଗୋଲ୍ଡେନ୍ ବଲ୍ସ, ଏଇଟା ଗୋଟେ ଆଣିଛି। ଏଇଟା ଯଦି କିଛି ଦରକାର ହେଲା, ଡବଲ୍ ଟେପ୍ ଗୋଟେ। ଆଉ ଏଇଟା ଆଣିଛି, ମୁଁ ବନେଇବି, କିଛି ଡେକୋରେଟ୍ କରିବି। ତ ମୁଁ କେମିତି କ'ଣ ବନେଇବି ସେଇଟା ଆପଣମାନଙ୍କୁ ଦେଖେଇବି ବନେଇ ସାରିଲା ପରେ, ପୁରା କମ୍ପ୍ଲିଟ୍ ହେଇସାରିଲା ପରେ। ମୁଁ ବନଉଛି, ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ। ପୁରା ଟ୍ରିଟା ପୁରା ଏଇଠି। ଆଉ ଏବେ ଟିକେ ଷ୍ଟାଣ୍ଡଟା ଲଗେଇବି। ପଡ଼ିଯାଉଛି କଣ? ଓହୋ, ଉଲ୍ଟା ଉଲ୍ଟା ମୁଁ ଲଗେଇଛି। ହଁ, ଏବେ ହେଲା। ବାସ୍ ବାସ୍, ହେଲା। ଆଉ କ'ଣ? ଆଉ ସେଇ ଯୋଉ ସବୁ ଅଛି ଆ ଦେହରେ, ଏଇଠି ଡେକୋରେଟ୍ କରିବା ପାଇଁ। ଆକୁ ଲଗେଇବି କେମିତି?
ଖାଇ ସେ ଗଳେଇ ଦବ ଏଟାକୁ।
ସାନ୍ଟା କ୍ଲଜ୍ ସବୁଠୁ ଉପରେ ରହିବ ନା?
ତୁଳା କାଟିକି ପକାଅ ଆଗେ, ଗୋଟେ ଲଗେଇ ଦିଅ, ନହେଲେ ତୁଳା ଗୁଡ଼ା ପକେଇ ପାରିବନି ଆଉ। ଟିକେ ଟିକେ ଛୋଟ ଛୋଟ କାଢ଼, ଛୋଟ ଛୋଟ, ଏ ସ୍ନୋ ଭଳିଆ ଲାଗିବା ଦରକାର, ହଁ।
Fake snow.
ହାଇଦ୍ରାବାଦରେ ସ୍ନୋ ଆଉ। ପୁରା କରିଦେଲା ଇଂଲଣ୍ଡ। ହୁଁ। ଆମ କ୍ରିସମାସ୍ ଟ୍ରିଟା ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ସବୁ ଲଗା ହେଇଯାଇଛି, ଆଉ ଅଳ୍ପ ଟିକେ ଟିକେ ଖାଲି ଗିଫ୍ଟସ୍ ଲଗାହବ। ଆଉ ତାପରେ ଆମେ ଲିଚୁ ଲଗେଇଦେଲା ପରେ ପୁରା ଫାଇନାଲ୍ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ଲୁକ୍ଟା ବି ଆମେ ସେୟାର କରିବୁ। ବହୁତ ସୁନ୍ଦର।
ଷ୍ଟାରଟା କୋଉଠି ଲଗେଇବି?
ଷ୍ଟାରଟା ସେଇଠି ଲଗେଇଦିଅ ଉପରେ, ସେଇ ଯେଉଁ କ୍ରିସମାସ୍ ଯେଉଁ ସାଣ୍ଟା ସାଇଡ଼୍ରେ ଲଗେଇଦିଅ, ମାନେ ଆର ପଟକୁ। ସାଣ୍ଟା ଗୋଟେ ସାଇଡ଼୍ କରିଛି, ଆର ସାଇଡ଼୍କୁ ଲଗେଇଦିଅ। ସେଇଟା ସବୁ ଉପରେ ରହିଲେ ହିଁ ଜଣାପଡ଼ିବ। ନା ନା, ସେଇ ଯେଉଁ ସାଣ୍ଟା ସାଇଡ଼୍ରେ, ଏଇଠି ଏଇଠି ଏଇଠି, ହଁ ବାସ୍, ସେଇଠି ସେଇଠି ସେଇଠି।
ତାହେଲେ ଏଇଟା ଇଏ ଲଗେଇ ଦଉଛି।
ହୁଁ, ପୁରା ତଳ ଗୋଟେ ତଳ ଲେୟରଟା ଦେଲ, ଏବେ ତା ଏଇ ଲେୟାରଟାରେ ଦିଅ, ଏଇ ଲେୟାର। ହୁଁ, ଘଷେଇ ଦିଅ। ହୁଁ, ତା ତଳଟା, ହଁ ବାସ୍। ହୁଁ, ତାପରେ ଏମିତି ରାଉଣ୍ଡ କରି ଏଇଟା ରୁହ, ଏମିତି କରି, ହଁ, ବୁଲାଅ। ହୁଁ। ହୁଁ, ଏମିତି ଉପରୁ, ହଁ, ଏଇଟା ଉପରୁ ଟେକି, ହଁ, ଏମିତି ବୁଲାଅ।
ହେଇଗଲା, ଆମର ଲିଚୁ କନେକ୍ସନ୍ ଦିଆ ହେଇଗଲା। ସୁନ୍ଦର ଲାଗୁଛି ଦେଖନ୍ତୁ।